ଭାଇ, ଇଏ ଗଡ଼େ ମୋବାଇଲ ଡାଉନ୍। ଆଉ ଟିକେ ମୋବାଇଲ ଟିକେ ଡାଉନ୍ କର।
ଭାଇ, ପୁରା ବସି ପଡ଼ ତମେ। ବସ, ନହେଲେ ଆଣ୍ଠୁ ବସ।
ଅଜିତି।
କ୍ୟାମେରା ତଳକୁ କର।
ଭାଇ, ଟିକେ ମୋବାଇଲଟା ଡାଉନ୍।
ପଳେଇ ଆଇଲେ। ଆରେ, ଟିକେ ଏମିତି ବୁଲି ଯାଉନାହାନ୍ତି ଆପଣ। ମ୍ୟାଡ଼ାମ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ।
ପ୍ରକାଶ ମହାଦୀପಂ ଜଳତಂ
ଷ୍ଟିଲ୍ ଭଲ ଟିକେ ନେବେ ଭାଇ।
ଆବାହନ ନ ଜଣାମି ନ ଜଣାମି।
ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ହେଉଛି, ଆଉ ଯୋଉଟା ହବ ସେଇଟା ବି ତାଙ୍କର ଆଶୀର୍ବାଦ ଯୋଗୁଁ ହିଁ ହବ। ମୋର ବହୁତ ଶ୍ରଦ୍ଧା ରହିଛି, ମୁଁ ତାଙ୍କର ବହୁତ ବଡ଼ ଭକ୍ତ। ସେଥିପାଇଁ ଦିଲ୍ଲୀରୁ ଏୟାରପୋର୍ଟରେ ଓହ୍ଲାଇଲା ପରେ ସିଧା ମୁଁ ପୁରୀ ଆସିଛି, ତାଙ୍କର ଆଶୀର୍ବାଦ କାମନା କରୁଛି। ଏଇଟା ବହୁତ ବଡ଼ ଦାୟିତ୍ୱ, ରାଷ୍ଟ୍ରୀୟ ପ୍ରବକ୍ତାର ଦାୟିତ୍ୱ, ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଆଦରଣୀୟ ଅମିତ ଶାହ ଜୀ, ଆଦରଣୀୟ ନଡ୍ଡା ଜୀ। ଏ ଦାୟିତ୍ୱ ନିର୍ବାହ ସମୟରେ କୌଣସି ପ୍ରକାର ତ୍ରୁଟି ନ ହଉ, ଯେମିତି ଆଶା କରାଯାଉଛି ସେମିତି ଆଶା ପୂର୍ତ୍ତି ହଉ। ମୁଁ ନିଜର 100% ଦେବାକୁ ଚାହୁଁଛି, କଠିନ ପରିଶ୍ରମ କରିବାକୁ ଚାହୁଁଛି, ବହୁତ ନିଷ୍ଠା ସହିତ ରାଷ୍ଟ୍ରୀୟ ପ୍ରବକ୍ତାର ଦାୟିତ୍ୱ ତୁଲେଇବାକୁ ଚାହୁଁଛି। ଏଇଥିରେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଦରକାର, ତାଙ୍କୁ ଧନ୍ୟବାଦ ଦେବାକୁ ଆସିଥିଲି।
ଆପଣଙ୍କୁ ଦାୟିତ୍ୱ ମିଳିବା ପରେ ବର୍ତ୍ତମାନ ଦୁଇଟି ଇଲେକ୍ସନ ବା ଦୁଇଟି ଜାଗାର ଇଲେକ୍ସନ ଆପଣଙ୍କ ମୁଣ୍ଡରେ, ତ କିଭଳି ଦେଖୁଛନ୍ତି ତିର୍ତ୍ତୋଲ ଏବଂ ବାଲେଶ୍ୱର?
ତିର୍ତ୍ତୋଲ ଆଉ ବାଲେଶ୍ୱର ଦୁଇଟା ଯାକ ଭାରତୀୟ ଜନତା ପାର୍ଟି ଜିତିବ।
ମ୍ୟାଡ଼ାମ, ଆଉ ଗୋଟେ କଥା ମ୍ୟାଡ଼ାମ, ଯେଉଁ କୋଭିଡ ନିୟନ୍ତ୍ରଣ କରିବା ପାଇଁକା ବର୍ତ୍ତମାନ ଯେଉଁ ପ୍ରକାରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ପୂର୍ବରୁ ସୂଚନା ଦେଇଛନ୍ତି, କେନ୍ଦ୍ର ସରକାର ବି ମଧ୍ୟ ସାରା ଦେଶରେ ସବୁ ମନ୍ଦିର ତୀର୍ଥାନୁଷ୍ଠାନ ଖୋଲା କଲେଣି, ତ ପୁରୀ ଭଳିଆ ଜାଗା ଯେଉଁ ଲୋକମାନେ ମହାପ୍ରଭୁଙ୍କର ସହିତ ଆଧ୍ୟାତ୍ମିକତା ଭାବ ଯୋଡ଼ି ହେଇ ରହିଛି, ତାକୁ ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ଯେମିତି କୋଭିଡ ନିୟନ୍ତ୍ରଣ ନାଁରେ ମନ୍ଦିରକୁ ବନ୍ଦ କରିଦିଆଯାଇଛି ବର୍ତ୍ତମାନ ସୁଦ୍ଧା।
ନାଇଁ, ଆଜି ମୁଁ ଆସିଛି, ଆଉ କେଉଁ ପରିପ୍ରେକ୍ଷୀରେ ରାଜ୍ୟ ସରକାର ଖୋଲି ନାହାନ୍ତି, ସବୁ ମନ୍ଦିର ବନ୍ଦ ରହିଛି, ସବୁ ସେବାୟତ ମାନେ ବି ଟିକେ ଅସନ୍ତୁଷ୍ଟ ଅଛନ୍ତି, ଏଇଟା ମୁଁ ଆଜି ଜାଣିବାକୁ ପାଇଲି। ଲିଙ୍ଗରାଜ ମନ୍ଦିର ଯାଇଥିଲି, ସେଠି ବି ସେବାୟତ ମାନେ କହିଲେ, ଆଜି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ବି ସେବାୟତ ମାନେ କହୁଛନ୍ତି ଏକଥା। କେଉଁ ପରିପ୍ରେକ୍ଷୀରେ ଏଇଟା କରାଯାଇଛି ଯେ କେନ୍ଦ୍ର ସରକାରର ନିଷ୍ପତ୍ତି ପରେ ବି, ଆଦେଶ ଆସିଲା ପରେ ବି ରାଜ୍ୟ ସରକାର ଖୋଲି ନାହାନ୍ତି? ମୋତେ ଲାଗୁଛି କୋଭିଡ଼-19ର ସିଚୁଏସନ୍ ରାଜ୍ୟ ଭିତରେ ବହୁତ ଖରାପ ଥିବ। ଯେହେତୁ ମୁଁ ବର୍ତ୍ତମାନ ଆସିଛି, ଟିକେ ଆଲୋଚନା କରିବି, ଯେଉଁ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରିବି, ବିଷୟଟାକୁ ବୁଝିବା ପାଇଁ ଚେଷ୍ଟା କରିବି, କ'ଣ ପାଇଁ ଏଇଟା କରାଯାଇଛି।
ଅନେକ ସେବାୟତ ଦାରିଦ୍ର୍ୟ ସୀମାରେଖା ତଳେ
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସେ କୋଉ ପୃଷ୍ଠଭୂମିରେ ଏଇଟା କରାଯାଇଛି ଏଇଟା ବୁଝିବାକୁ ପଡ଼ିବ। ଏଇଟା କାହିଁକି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଏଇଟା ଜାଣିବାକୁ ପଡ଼ିବ। କର୍ତ୍ତୃପକ୍ଷ ସାଙ୍ଗରେ ମୁଁ ଆଲୋଚନା କରିବି।
ମ୍ୟାଡ଼ାମ, ଆଉ ଗୋଟେ କଥା ଯେ ପ୍ରଦୀପ ମହାରଥୀଙ୍କର ଶେଷକୃତ୍ୟ ସମ୍ପନ୍ନ ସମୟରେ ଜଣେ ମନ୍ତ୍ରୀ ଏବଂ ବିଧାୟକ କୋଭିଡ ପଜିଟିଭ ଥାଇ ମଧ୍ୟ ସେ ପ୍ରବେଶ କରିଥିଲେ, ତାକୁ ନେଇ କ'ଣ କହିବେ ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ଯେଉଁ ସବୁ କଟକଣା ରହିଛି, ରାଜ୍ୟ ସରକାର କରନ୍ତୁ କିମ୍ବା କେନ୍ଦ୍ର ସରକାର କରନ୍ତୁ, ଯେଉଁ ସବୁ କଟକଣା ରହିଛି ଏଇଟା ଆମେ ସମସ୍ତେ ମାନିବା ଦରକାର।
ସ୍ୱାଗତମ, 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 ଅପରାଜିତା, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। बोला भारत माता की जय, बोला भारत माता की जय, बोला भारत माता की जय। अरे स्वागतम स्वागतम ଅପରାଜିତା ସ୍ୱାଗତମ।
ସବୁ ଫୁଲ।
बोला भारत माता की, बोला भारत माता की,
ମୁଁ ବହୁତ ଆନନ୍ଦିତ, ଆଉ ଯେଉଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ, ଆଦରଣୀୟ ଅମିତ ଶାହ ଜୀ ଆଉ ଆଦରଣୀୟ ନଡ୍ଡାଜୀଙ୍କ ପାଖରେ ଚିରଋଣୀ ହେଇକି ରହିବି। ବହୁତ ମୁଁ କୃତଜ୍ଞ, ଏତେ ବଡ଼ ଆସ୍ଥା ମୋ ଉପରେ ଦେଖେଇଛନ୍ତି ଆଉ ବହୁତ ବଡ଼ ଦାୟିତ୍ୱ ଦେଇଛନ୍ତି। ଆଗାମୀ ଦିନରେ ଯେମିତି ମୁଁ ଭଲ ଭାବରେ ଦାୟିତ୍ୱ ନିର୍ବାହ କରିବି, ଏହି ପ୍ରାର୍ଥନା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆଜି କରିଛି, ଲିଙ୍ଗରାଜ ମହାପ୍ରଭୁଙ୍କ ପାଖରେ କରିଛି।
ଯେ ଯେଉଁ ପ୍ରକାର ଆଶା ମୋ ଠାରୁ କରାଯାଉଛି, ସେ ଆଶା ପୂର୍ତ୍ତି ଦିଗରେ ଯେମିତି ମୁଁ ସଫଳ ହେବି। ବହୁତ ଭଲ ଲାଗୁଛି, ଯେତେବେଳେ ପୁରୀ ଆସୁଛି ବହୁତ ଆନନ୍ଦ ଲାଗୁଛି। ଆଉ ପୁରୀବାସୀ ବି ବହୁତ ଭଲ, ବହୁତ ସ୍ନେହ, ବହୁତ ସମ୍ମାନ ଏଠି ମିଳୁଛି। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମିଳୁ ରହୁ, କେବଳ ମୋ ଉପରେ ନୁହେଁ, ସମସ୍ତ ଓଡ଼ିଶାବାସୀଙ୍କ ଉପରେ ତାଙ୍କର ଆଶୀର୍ବାଦ ରହୁ। ଏଇଟା ମାନସିକତା ଉପରେ ନିର୍ଭର କରୁଛି। ଯଦି ଜଣେ ଚାହିଁବ, ସମୟ ବାହାର କରିପାରିବ। ମୋତେ ସବୁବେଳେ ଲାଗେ ଯେ 24 ଘଣ୍ଟା କମ୍ ଅଛି, ଗୋଟେ ଦିନରେ 24 ଘଣ୍ଟାଠୁ ଉର୍ଦ୍ଧ୍ୱ ହେବା କଥା। ଏବେ 2-3 ଘଣ୍ଟା କାମ ଆହୁରି ବଢ଼େଇବାକୁ ପଡ଼ିବ, ଯେହେତୁ ରାଷ୍ଟ୍ରୀୟ ପ୍ରବକ୍ତାର କାମ ବହୁତ ଦାୟିତ୍ୱପୂର୍ଣ୍ଣ କାମ, ତ ସେଥିପାଇଁ ବହୁତ ମୋତେ ଲାଗୁଛି 2-3 ଘଣ୍ଟାର ଅଧ୍ୟୟନ କରିବାକୁ ପଡ଼ିବ, ସେ ସମୟଟା ବଢ଼ିବ। କିନ୍ତୁ ମୁଁ ଗୋଟେ କଥା କହିବି ଯେ କନଷ୍ଟିଚୁଏନ୍ସିର କାମରେ କୌଣସି ପ୍ରକାର କମ୍ପ୍ରମାଇଜ୍ ହେବ ନାହିଁ। ଯେମିତି ହେଉଥିଲା ସେମିତି ହେବ କିମ୍ବା ତାଠୁ ଅଧିକା ହେବ। ଆଉ ସମସ୍ତଙ୍କର ସହଯୋଗ ରହିଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ।